ଗୋଟିଏ ଯୁବକ ଏକ ବଡ଼ କମ୍ପାନୀରେ ଜବ୍ ପାଇଲା। ତାହାକୁ କମ୍ପାନୀ ତରଫରୁ ଏକ କ୍ୟାବିନ୍ ଦିଆଯାଇଥିଲା। ସେ ଉଚ୍ଚ ପଦବୀରେ ଥିବା ହେତୁ ଅନ୍ୟାନ୍ୟ କର୍ମଚାରୀଙ୍କ ଠାରୁ ବହୁତ ସମ୍ମାନ ପାଉଥିଲା। ସେଥିପାଇଁ ସେ ବହୁତ ଗର୍ବ ଅନୁଭବ କରୁଥିଲା। ଦିନେ କେବିନରେ ବସିଥିବା ସମୟରେ ଏକ ସାଧାରଣ ଦେଖାଯାଉଥିବା ବ୍ୟକ୍ତି କେବିନର କବାଟକୁ ଠକ୍ ଠକ୍ କଲା। ତାହାକୁ ଦେଖି ଯୁବକଟି ଅଧଘଣ୍ଟା ବାହାରେ ଅପେକ୍ଷା କରିବାକୁ କହିଲା। ଅଧଘଣ୍ଟା ପରେ ସେହି ବ୍ୟକ୍ତି ପୁଣି କେବିନ୍ ଭିତରକୁ ଆସିବାକୁ ଅନୁମତି ମାଗିଲା। ଯୁବକଟି ସେହି ବ୍ୟକ୍ତିକୁ ଭିତରକୁ ଡାକି ଫୋନରେ ଗପିବାକୁ ଲାଗିଲା। ସେ ଫୋନରେ କଥା ହେବା ସମୟରେ ତାର ପଇସା, କୋଠା ବାଡ଼ି ବିଷୟରେ ବଡ଼ ବଡ଼ କଥା ହେଉଥିଲା। ସେହି ସାଧାରଣ ବ୍ୟକ୍ତିଟି କେବିନ୍ ଭିତରେ ଛିଡ଼ା ହୋଇ ଚୁପଚାପ ସବୁ ଶୁଣୁଥିଲା। କିଛି ସମୟ ପରେ ଯୁବକଟି ଫୋନ୍ ରଖି ପଚାରିଲା, "ତୁମେ ଏଠି କ'ଣ ପାଇଁ ଆସିଛ?" ସେହି ବ୍ୟକ୍ତିଟି ବିନମ୍ର ଭାବରେ ତାହାକୁ ଦେଖି କହିଲା, "ସାହେବ, ମୁଁ ଏଠି ଏଇ ଫୋନ୍ ଠିକ୍ କରିବା ପାଇଁ ଆସିଛି। ମୋତେ ଖବର ମିଳିଛି, ଆପଣ ଯେଉଁ ଫୋନରେ କଥା ହେଉଛନ୍ତି ତାହା ଗୋଟିଏ ସପ୍ତାହ ହେବ ଖରାପ ହୋଇ ପଡ଼ି ରହିଛି।" ଏତିକି ଶୁଣିଲା ପରେ ଯୁବକଟି ଲାଜରେ ଲାଲ ହୋଇଗଲା ଏବଂ ସେଠୁ ଚାଲିଗଲା। ସେ ବୁଝିପାରିଥିଲା ଯେ ମିଛରେ ଦିଖାବା କରିବା ଠିକ୍ ନୁହେଁ। ନିଜ ପଇସା, ଧନ ସମ୍ପଦକୁ ନେଇକି ବଡ଼ପଣିଆ ଦେଖେଇ ହେବା ଅନେକ ସମୟରେ ମଣିଷକୁ ଲଜ୍ଜିତ କରିଥାଏ।